ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି, ପ୍ରଭାବରେ ବିଭିନ୍ନ ସ୍ଥାନରେ ଆମେ ସକାଳୁ ସକାଳୁ ବର୍ଷା ଦେଖୁଛୁ। ଗତକାଲି ବିଭିନ୍ନ ସ୍ଥାନରେ ରାଜ୍ୟରେ ବର୍ଷା ପରିଲକ୍ଷିତ ହୋଇଛି। ଗୋପାଳପୁରରୁ 610 କିଲୋମିଟର ଦୂରରେ ଅବପାତ, 5 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗକୁ ଅବପାତ ଗତି କରୁଛି। ପ୍ରଭାବରେ ଆଜି ବି ଉପକୂଳରେ ବର୍ଷା ଲାଗି ରହିଛି। ଚାରି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଦକ୍ଷିଣ ଓଡ଼ିଶା ସମୁଦ୍ର କୂଳରେ 40ରୁ 50 କିଲୋମିଟର ବେଗରେ ପବନ ଓ ମଝିରେ ମଝିରେ ପବନର ଝଟକା 60 କିଲୋମିଟର ଛୁଇଁପାରେ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପ୍ରଶାସନ ସ୍ଥିତି ଉପରେ ନଜର ରଖିବା ସହିତ କ୍ଷୟକ୍ଷତି ହେଲେ ତୁରନ୍ତ ଏନେଇ ରିପୋର୍ଟ ଦେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ହେବାକୁ ଥିବାବେଳେ ଥଣ୍ଡା ବଢ଼ିବ ଆଉ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ହ୍ରାସ ପାଇପାରେ। ଲଘୁଚାପ ପ୍ରଭାବରେ ଲଗାତାର 2-3 ଦିନ ହେବ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି।
Well marked low pressure area west central adjoining south west Bay of ବେଙ୍ଗଲରେ ରହିଛି, ଯେଉଁଟାକି ର ମୁଭମେଣ୍ଟ ମୋଷ୍ଟଲି ନର୍ଥୱାର୍ଡ଼ ରହିବାର ସମ୍ଭାବନା ଅଛି ଆଗାମୀ 12 ଘଣ୍ଟା ଭିତରେ, ଆଉ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି। ତାପରେ ତାର ମୁଭମେଣ୍ଟ ମୋଷ୍ଟଲି ନର୍ଥ ଇଷ୍ଟୱାର୍ଡ଼ ହେବାର ଅଛି ତା ପରବର୍ତ୍ତୀ 12 ଘଣ୍ଟାରେ, ଆଉ ଡିପ୍ରେସନ୍ ମେଣ୍ଟେନ୍ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ରହିଛି। ସାଉଥ୍ ଇଷ୍ଟର୍ଲି ୱିଣ୍ଡ ଆସୁଛି ଆମ ରାଜ୍ୟକୁ, ଯେଉଁଟାକି ଲଟ୍ ଅଫ୍ ମଏଶ୍ଚର କ୍ୟାରି କରିକି ଆଣୁଛି ବେ ଅଫ୍ ବେଙ୍ଗଲରୁ, ଯାହାଫଳରେ ବର୍ଷାର ଫୋରକାଷ୍ଟ ବି ଦିଆଯାଇଥିଲା। ଏବେ ବି ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ। ଆପଣ ଯଦି ଦେଖିବା, ମେନି ପ୍ଲେସେସ୍ରେ ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସ୍ରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ଇଭିନ୍ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ।
ତେବେ ବଙ୍ଗୋପସାଗରରେ ଏଇ ଯେଉଁ ଲଘୁଚାପ ରହିଛି ସେ ସକ୍ରିୟ ରହିଛି ଏବଂ ଗୋପାଳପୁରଠୁ ଅବପାତ 610 କିଲୋମିଟର ଦୂରରେ ରହିଛି। ପ୍ରଭାବରେ ବିଭିନ୍ନ ସ୍ଥାନରେ ଉପକୂଳରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ବର୍ଷାର ପ୍ରଭାବ ଆଜି ରହିବ। ଆସନ୍ତାକାଲି ବର୍ଷାର ପ୍ରଭାବ କମିବ। କେଉଁ କେଉଁ ଜାଗାରେ ବର୍ଷାର ପ୍ରଭାବ ରହିବ ଆଜି, ତାକୁ ଆମେ ମ୍ୟାପ୍ ଜରିଆରେ ଆପଣଙ୍କୁ ଦେଖେଇବୁ ଏବଂ ବୁଝେଇବାକୁ ଚେଷ୍ଟା କରିବୁ। ଯେଉଁଠି ଗ୍ରୀନ୍ ଆପଣ ଏରିଆ ଦେଖୁଛନ୍ତି ବା ନୀଳ ରଙ୍ଗ ଦେଖୁଛନ୍ତି, ସେ ନୀଳ ରଙ୍ଗ ଗୁଡ଼ିକ ନୋ ୱାର୍ଣ୍ଣିଂ ଜୋନ୍। କିନ୍ତୁ ଯେଉଁ ସ୍ଥାନରେ ଆପଣ ୟେଲୋ ଦେଖୁଛନ୍ତି, କୌଣସି ଜାଗା ପାଇଁ ଅରେଞ୍ଜ କି ରେଡ୍ ଆଲର୍ଟ ତ ଦିଆଯାଏନି ଆଜି ପାଇଁ, କିନ୍ତୁ ୟେଲୋ ଆଲର୍ଟ ଆପଣ ଦେଖିପାରୁଥିବେ। ୟେଲୋ ଆଲର୍ଟରେ ଥିବା ଅଞ୍ଚଳ ଗୁଡ଼ିକ ବା ଜିଲ୍ଲା ଗୁଡ଼ିକ ହେଉଛି ଗଞ୍ଜାମ। ଗଞ୍ଜାମରେ ଯେଉଁଠି ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି ଏବଂ ଇଏ ହେଉଛି ୟେଲୋ ଆଲର୍ଟର ଏରିଆ ଗଞ୍ଜାମ, ତା ସହିତ ଗଜପତି ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ବର୍ଷାର। ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି, ୟେଲୋ ଆଲର୍ଟ ଦିଆଯାଇଛି। ଗଞ୍ଜାମ, ଗଜପତି ବାଦ ଆପଣ ଆସନ୍ତୁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ। କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଯେଉଁ ଦୁଇଟି ଜିଲ୍ଲା ମଧ୍ୟ ରହିଛି, ସେ ଦୁଇଟି ଜିଲ୍ଲା ରହିଛି ୟେଲୋ ଆଲର୍ଟରେ, ଯେଉଁଠି ବର୍ଷାର ପ୍ରଭାବ ରହିବ। ଏଥିସହିତ ବର୍ଷାକୁ ନେଇକି ପାଣିପାଗ ବିଭାଗ ଯେତେବେଳେ ଆକଳନ କରୁଛି, ସେତେବେଳେ ସତର୍କ ସୂଚନା ଦିଆଯାଇଛି ଏବଂ ଏ ସତର୍କ ସୂଚନାରେ ଆମେ ଦେଖିବା କି ଯେତେବେଳେ ବର୍ଷା କଥା ଆସୁଛି, ଗଞ୍ଜାମ, ଗଜପତି ଏଥିସହିତ ବିଭିନ୍ନ ସ୍ଥାନରେ ବର୍ଷା ଆଲର୍ଟ ଜାରି କରାଯାଇଛି ଏବଂ ଏ ବର୍ଷାକୁ ନେଇକି ଗଞ୍ଜାମ, ଏଥିସହିତ ଗଜପତି ଏବଂ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏ ଦୁଇଟି ଜିଲ୍ଲା ଯେତେବେଳେ ଉପକୂଳ ଆମେ ଦେଖୁଛୁ ଏବଂ ଦକ୍ଷିଣ ଓଡ଼ିଶାରେ ଦୁଇଟି ଜିଲ୍ଲା ଗଞ୍ଜାମ ଆଉ ଗଜପତି ଯେତେବେଳେ ଦେଖୁଛୁ, ୟେଲୋ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ଏଥିସହିତ ବାକି ସବୁ ଜିଲ୍ଲାଗୁଡ଼ିକ ଗ୍ରୀନ୍ରେ ରହିଛି, ଅର୍ଥାତ୍ କୌଣସି ଆଲର୍ଟ ଦିଆଯାଇନି ଏବଂ ଯେଉଁ ଯେଉଁ ଏରିଆରେ ବର୍ଷାର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସେ ସ୍ଥାନଗୁଡ଼ିକରେ ଘଡ଼ଘଡ଼ି ବର୍ଷା, ଏଥିସହିତ ପବନ ମଧ୍ୟ ବେଗ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପବନର ବେଗ 40ରୁ 60 କିଲୋମିଟର ପର୍ଯ୍ୟନ୍ତ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏଥିସହିତ ଆସନ୍ତାକାଲି ବର୍ଷାର ପ୍ରଭାବ ରହିବ ନାହିଁ, କମିଯିବ ବର୍ଷାର ପ୍ରଭାବ, କିନ୍ତୁ ଆଜି ବର୍ଷାର ପ୍ରଭାବ ରହିବ, ଯେଉଁଥିପାଇଁ ଗଞ୍ଜାମ, ଗଜପତି ଏଥିସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ଆଲର୍ଟ ଜାରି କରାଯାଇଛି।
ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପାଣିପାଗ ବିଭାଗ ସତର୍କ କରିଛି ମତ୍ସ୍ୟଜୀବୀଙ୍କୁ। ଏବଂ ଯେତେବେଳେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ, ମଝିରେ ଝଟକା ପବନ ବି 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଯେଉଁଥିପାଇଁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ। ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା। ମନୀଷାଙ୍କ ସହିତ ଆଲୋଚନା କରିବା। ମନୀଷା, ଆଜି କୋଉ କୋଉ ଜାଗାରେ ବର୍ଷାର ପ୍ରଭାବ ଅଧିକ ରହିବ? ଆସନ୍ତାକାଲି ତ ବର୍ଷା ରହିବ ନାହିଁ, କିନ୍ତୁ ଆଜି ଯେଉଁ ଜିଲ୍ଲାଗୁଡ଼ିକ ଆଲର୍ଟରେ ରହିଛନ୍ତି, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବର୍ଷାର ପରିମାଣ କେତେ ରହିବ? ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ ସୁଶ୍ରୀ, ଗତ ଦକ୍ଷିଣ ସାଗରରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ରଟି ବିଗତ 10 ଘଣ୍ଟା ତଳେ ଅବପାତରେ ପରିଣତ ହୋଇସାରିଛି ଏବଂ ଅବପାତରେ ପରିଣତ ହେବା ପରେ ଧୀରେ ଧୀରେ ଏହା ଉପକୂଳ ମୁହାଁ ହେଉଛି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଓଡ଼ିଶା ଉପକୂଳ ବା ଗୋପାଳପୁର ଠାରୁ ତା ପାଖାପାଖି 640 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ରହିଛି ଏବଂ ଚେନ୍ନାଇର ନିକଟବର୍ତ୍ତୀ ରହିଛି, ତା ସହିତ ବିଶାଖାପାଟନମର ନିକଟବର୍ତ୍ତୀ ହେଉଛି। ତେଣୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ଯଦିଓ ରହିବ ନାହିଁ, କିନ୍ତୁ ଯେତିକି ସମୟ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଅବପାତରେ ରହିବ, ପ୍ରାୟ 24 ଘଣ୍ଟା ଯାଏଁ କୁହାଯାଉଛି ଏହା ଉତ୍ତର ପୂର୍ବ ମୁହାଁ ହେଇକି ରହିବ। ତେଣୁ ସେଇ ଭିତରେ ଯାହା ରାଜ୍ୟରେ ବର୍ଷା କରାଇବ, ବିଶେଷତଃ ଉପକୂଳ ଓଡ଼ିଶା ଏବଂ ତାପରେ ଯୋଉ ରହିଛି ଆଭ୍ୟନ୍ତରୀଣ ଓଡ଼ିଶା, ତାର ପ୍ରଭାବ ତ ପୂର୍ବରୁ ସତର୍କ ଦିଆଯାଇଥିଲା ସେ ସବୁ ଏରିଆ ପାଇଁ। କିନ୍ତୁ ଧୀରେ ଧୀରେ ଯେଉଁ ଚାରୋଟି ଅଞ୍ଚଳକୁ ଦିଆଯାଇଛି ବା ଚାରୋଟି ଜିଲ୍ଲାକୁ ସତର୍କ କରାଯାଇଛି, ଯେମିତି ଆପଣ ମଧ୍ୟ କିଛି ସମୟ ପୂର୍ବରୁ ବୁଝାଉଥିଲେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଗଜପତି, ଗଞ୍ଜାମ, ଏଇ ଚାରୋଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇକି ଆକଳନ କରୁଛି ଏବଂ ଅନ୍ୟ ସବୁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ କାଲି ଆମେ ଯେଉଁଭଳି ଭାବରେ ବର୍ଷା ଦେଖିଥିଲେ, ଲଗାତାର ଲଗାଣ ବର୍ଷା ଲାଗିକି ରହିଥିଲା ଦୀର୍ଘ ସମୟ ଧରିକି, ପାଖାପାଖି 8ରୁ 10 ଘଣ୍ଟା ଧରିକି ଲଗାଣ ବର୍ଷା ଲାଗିକି ରହିଥିଲା। କିନ୍ତୁ ସେ ବର୍ଷା କାଲି ଅପେକ୍ଷା ଆଜି କମିବ। କାରଣ ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ ବା ପାଣିପାଗ ବିଜ୍ଞାନୀ ମାନଙ୍କର ମତାମତ ଆସୁଛି, ବର୍ତ୍ତମାନ ସମୟରେ ଯେଉଁ ବାଦଲ ସମୂହ ପ୍ରବେଶ କରୁଛି ବା ଅବପାତ ପ୍ରଭାବରେ ଯେଉଁ ବାଦଲ ସମୂହ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ପାଇଁ ବାଧା ସୃଷ୍ଟି କରୁଛି ପଶ୍ଚିମା ଝଡ଼। ତେଣୁ ସେତେଟା ମେଘ ବା ସେତେ ବର୍ଷା, ସେତେ ପରିମାଣର ବର୍ଷା ଯଦିଓ ଆଜି ରାଜ୍ୟରେ ନାହିଁ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ ରାଜ୍ୟରେ। ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ଆସନ୍ତା କାଲିଠାରୁ ବର୍ଷାର ପରିମାଣ କମିଯିବ ଏବଂ 2 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ବର୍ଷା କମିଯିବା ପରେ ପାଗ କୋହଲା ରହିବ। ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି। ଏଇ ଯୋଉ କିଛି ଦିନ ଭିତରେ ଯୋଉ ଶୀତଟି କମି ଯାଇଥିଲା, ତାକୁ ମଧ୍ୟ ପୁନରାବୃତ୍ତି ବା ପୁଣି ଫେରିବ ବୋଲି ଶୀତ ଯାହା ଆକଳନ କରାଯାଉଛି ଆଗାମୀ 2 ଦିନ ପରେ। ସେଥିରେ ତାପମାତ୍ରା, ରାତି ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ଥରେ ହ୍ରାସ ହେଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି। କିନ୍ତୁ ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷତଃ ଉପକୂଳ ବେଲ୍ଟଟି ଯଦି ଆମେ ଦେଖିବା ଏବଂ ଦକ୍ଷିଣ ଉପକୂଳ ମୁହାଁ ଯେହେତୁ ହଉଛି, ତେଣୁ ଦକ୍ଷିଣ ଉପକୂଳକୁ ଆଲର୍ଟ ଦିଆଯାଇଛି ମତ୍ସ୍ୟଜୀବୀ ମାନଙ୍କୁ। ଯଦିଓ ରାଜ୍ୟ ଭିତରେ ପ୍ରଭାବ ନାହିଁ, କିନ୍ତୁ ସମୁଦ୍ର ଭିତରେ ଅଶାନ୍ତ ରହିବ, କାହିଁକି ନା ସାମୁଦ୍ରିକ ଝଡ଼ର ପ୍ରଭାବଟି ଅଧିକ ରହୁଛି, ପବନର ବେଗ ସମୁଦ୍ରରେ ଅଧିକ ରହିପାରେ। ତେଣୁ ଦକ୍ଷିଣ ଉପକୂଳକୁ ଆଲର୍ଟ କରାଯାଇଛି, ମତ୍ସ୍ୟଜୀବୀ ମାନଙ୍କୁ ସେ ଉପକୂଳରେ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଏବଂ ତା ବ୍ୟତୀତ LC 3 warning କାଲି ପୋର୍ଟକୁ ଦିଆଯାଇଥିଲା। ଏବଂ ଆଜି ପାଇଁ ରାଜ୍ୟରେ ଧୀରେ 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 ବର୍ଷାର ପରିମାଣ କମିବ। ଆସନ୍ତା କାଲିଠାରୁ ସମ୍ପୂର୍ଣ୍ଣ ପରିମାଣ କମି ଯାଇଥିବ ଏବଂ ପହରଦିନ ବେଳକୁ ବା 2 ଦିନ ପରେ ପୁଣି ଥରେ ଶୀତ ଫେରିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ମନୀଷା ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ମନୀଷାଙ୍କ ସହିତ। ଏବଂ ଯେତେବେଳେ ସତର୍କ କରାଯାଇଛି, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ତାଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ସେପଟେ ଆଲର୍ଟ ଜାରି ହୋଇଛି, ଆଜି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ, ଗଜପତି, ଏଥିସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଚାରିଟି ଜିଲ୍ଲାକୁ ବର୍ଷାର ପ୍ରଭାବ ରହିବ। ଏବଂ ବଙ୍ଗୋପସାଗର ଏବେ ଯେହେତୁ ଲଘୁଚାପ ସକ୍ରିୟ ରହିଛି, ଗୋପାଳପୁରରୁ 610 କିଲୋମିଟର ଦୂରରେ ଅବପାତଟି ରହିଛି। ଆସନ୍ତାକାଲି ବର୍ଷାର ପ୍ରଭାବ ଧୀରେ ଧୀରେ କମିଯିବ।